ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଫର୍ ଫୁଡ଼ିଜ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଭଲ ଲାଗିଥିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ବେସନ ଲଡୁ। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଏଣ୍ଡ ତକ ଦେଖନ୍ତୁ, କାରଣ ଏଥିରେ ବହୁତ ହି ସାରା ଟିପ୍ସ ଅଛି। ଟିପ୍ସ ଗୁଡ଼ିକ ପରଫେକ୍ଟଲି ବେସନ ଲଡୁ ବନାଇବାରେ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। Let's go. ବେସନ ଲଡୁ ପାଇଁ ମୁଁ ଏଠି 200 ଗ୍ରାମର ବେସନ ନେଇଛି, ତା ସହିତ ସୁଜି ନେଇଛି, ତା ସହିତ ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ ଚିନି ନେଇଯାଇଛି ଆଉ ଘରେ ବନା ହୋଇଥିବା ଦେଶୀ ଘିଅକୁ ମୁଁ ଏଠି ନେଇଛି। ତା ସହିତ 6-7ଟି ଗୁଜୁରାତିକୁ ଏମିତି ଗୁଣ୍ଡ କରିକି ନେଇଛି। ଆଲମଣ୍ଡର ଗୁଣ୍ଡକୁ ନେଇଛି। ପ୍ରଥମେ ଆଲମଣ୍ଡ ଗୁଡ଼ିକୁ ଘିଅରେ ଭାଜିବେ, ତାପରେ ଥଣ୍ଡା କରିକି ଏହାର ଗୁଣ୍ଡ କରିବେ। ଯେଉଁ ପ୍ୟାନ୍ରେ ମୁଁ ଆଲମଣ୍ଡକୁ ଭାଜିଥିଲି, ସେଇ ପ୍ୟାନ୍ଟି ଏଠି ନେଇଛି। ଆପଣ ଚାହିଁଲେ ସେପାରେଟ୍ ପ୍ୟାନ୍ ୟୁଜ୍ କରିପାରିବେ। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ଆମେ ଘିଅ ଆଡ଼୍ କରିବା। କିଛି ସମୟ ପରେ ଘିଅଟି ତରଳି ଯିବ। ଘିଅଟି ତରଳି ଗଲା ପରେ ଏଥିରେ ଆମେ ବେସନ ଆଡ଼୍ କରିବା। ବେସନକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଏହାକୁ କଣ୍ଟିନ୍ୟୁଅସଲି ମିକ୍ସ ନ କଲେ ଏହା ତଳେ ଲାଗିଯିବ, ଯାହାକି ବେସନଟି ପୋଡ଼ିଯିବାର ସମ୍ଭାବନା ଅଛି। ଏମିତି ଆମେ ବେସନ ଓ ଘିଅକୁ ମିକ୍ସ କରିବା ଯେପର୍ଯ୍ୟନ୍ତ ବେସନର କଞ୍ଚା ସ୍ମେଲ୍ ଯାଇନଥିବ। ତାପରେ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିବା। ସେଥିରେ 1 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିବା। ସୁଜି ଆଉ ବେସନକୁ ଭଲ ଭାବରେ ମିକ୍ସ କରିବା। ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମିକ୍ସ କରିବା କଣ୍ଟିନ୍ୟୁଅସଲି। 4ରୁ 5 ମିନିଟ୍ ଏମିତି ମିକ୍ସ କଲା ପରେ ସେଥିରେ ଗୁଜୁରାତି ଆଉ ଆଲମଣ୍ଡକୁ ଆଡ଼୍ କରିବା। ସବୁ ଇନଗ୍ରେଡ଼ିଏଣ୍ଟସକୁ ଭଲ ଭାବରେ ବେସନ ସହ ମିକ୍ସ କରିଦେବା। ଏହିପରି 2ରୁ 3 ମିନିଟ୍ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବା। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କିନ୍ତୁ ଅଫ୍ କଲା ପରେ ମଧ୍ୟ ଏହାକୁ କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରୁଥିବେ। ମିନିମମ୍ 50% ଥଣ୍ଡା ହେବା ଯାଏଁ ଏହାକୁ ମିକ୍ସ କରିବା। ଦେଖନ୍ତୁ, ଥଣ୍ଡା ହେଲା ପରେ ବେସନରୁ କେମିତି ଘିଅ ଗୁଡ଼ିକ ଏକ୍ସଟ୍ରାକ୍ଟ ହେଉଛି। ଏହା ପୁରା ପରଫେକ୍ଟଲି ବନିଯାଇଛି। ଏହାପରେ ବେସନର ମିକ୍ସଚରକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ବେସନକୁ ହାତରେ ଏମିତି ମିକ୍ସ କରିବା। ବେସନ ଟିକେ ଥଣ୍ଡା ହେଲା ପରେ ସେଥିରେ ଆମେ ରଖିଥିବା ଗୁଣ୍ଡ ଚିନିକୁ ଆଡ଼୍ କରିବା। ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ବେସନ ଲଡ଼ୁଟି ଅଧିକ ମିଠା ହେଲେ ଟିକେ ଖାଇବାକୁ ଟେଷ୍ଟ ଲାଗିଥାଏ। ଏହାକୁ ଭଲ ଭାବରେ ହାତରେ ମିକ୍ସ କରନ୍ତୁ, ଯେମିତିକି ଚିନି ଗୁଡ଼ିକ ବେସନ ସହିତ ବହୁତ ଭଲ ଭାବରେ ମିକ୍ସ ହୋଇଯିବ। ଦେଖନ୍ତୁ, ବେସନ ଲଡ଼ୁ ପାଇଁ ପରଫେକ୍ଟଲି ଟେକ୍ସଚର ବନିଯାଇଛି। ଏମିତି ହାତରେ ବାଇଣ୍ଡ କଲେ ଏମିତି ହେଉଥିବ। ଏବେ ବେସନ ମିକ୍ସଚରଟି 30% ଗରମ ଅଛି। ଏବେ ଆମେ ଲଡ଼ୁ ତିଆରି କରିବା। ପ୍ରଥମେ ଦୁଇ ହାତରେ ଘିଅ ଆପ୍ଲାଏ କରିବା, ତାପରେ ଏମିତି ବେସନ ଲଡ଼ୁକୁ ତିଆରି କରିବା। ଦେଖନ୍ତୁ, ବେସନ ଲଡ଼ୁ ତିଆରି ହୋଇଗଲା। ଏହିପରି ଭାବରେ ଆମେ ଆଉ ସବୁ ବେସନ ଲଡ଼ୁ ତିଆରି କରିବା। ଫାଇନାଲି ବେସନ ଲଡ଼ୁ ତିଆରି ହୋଇଯାଇଛି। ଏହା ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆପଣ ଏହାକୁ ଗୋଟିଏ ଏୟାରଟାଇଟ୍ କଣ୍ଟେନର ରଖି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଘରେ ବେସନ ଲଡ଼ୁ ବନାନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଘରେ ସେଲିବ୍ରେଟ୍ କରନ୍ତୁ। ବେସନ ଲଡ଼ୁ ତିଆରି କଲାବେଳେ କେତୋଟି ଟିପ୍ସ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ବେସନ ଆଉ ଘିଅର ପରିମାଣ ପ୍ରାୟତଃ ସମାନ ରହିବା ଉଚିତ। ବେସନକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ମିକ୍ସ କରିବା, ନହେଲେ ବେସନଟି ପୋଡ଼ିଯିବ ଆଉ ସେଥିରେ ପୋଡ଼ା ସ୍ମେଲ୍ ଆସିବ। ବେସନର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ପ୍ରତ୍ୟେକ ଥର ଲଡ଼ୁ ତିଆରି କରିବା ପୂର୍ବରୁ ହାତକୁ କ୍ଲିନ୍ କରିବେ ଆଉ ହାତରେ ଘିଅ ଲଗେଇକି ଲଡ଼ୁ ତିଆରି କରିବେ, ଯାହାଦ୍ୱାରା ଲଡ଼ୁର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ହୋଇଥାଏ। ଲଡ଼ୁକୁ ଟାଇଟଲି ପ୍ରେସ୍ କରିକି ତିଆରି କରିବେ। ବେସନର ମିକ୍ସଚର 30 ଟୁ 40% ଉଷୁମ ଥିବା ଅବସ୍ଥାରେ ଏହାକୁ ତିଆରି କରିବେ।
ଏହାଦ୍ୱାରା ଲଡ଼ୁଟି ପରଫେକ୍ଟଲି ବନିଥାଏ ଆଉ ଟାଇଟ୍ ହେଇକି ରହିଥାଏ ଆଉ ଭାଙ୍ଗି ବି ନଥାଏ। ଏହିସବୁ ଟିପ୍ସ ଗୁଡ଼ିକ ଧ୍ୟାନ ଦେଇ ଘରେ ବେସନ ଲଡୁ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓଟି ଅପଲୋଡ଼ କଲା ମାତ୍ରେ ଆପଣ ତାହାର ନୋଟିଫିକେସନ୍ ପାଇପାରିବେ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଘରେ ବେସନ ଲଡୁ ବନାନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you. Stay home, stay safe.